ପ୍ରାଣୀ କଲ୍ୟାଣ ଯୋଜନା ହିସାବରେ ଯେଉଁ ଷ୍ଟ୍ରେ ଆନିମାଲ୍ ରହିଛନ୍ତି, କୁକୁର, ଗାଈ, ଷଣ୍ଢ, ବିଭିନ୍ନ ଷ୍ଟ୍ରେ ଅସହାୟ ଆନିମାଲ୍, ସେମାନଙ୍କର ମଧ୍ୟ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଉଛି। ତେଣୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବୁଲା କୁକୁରକୁ ବନ୍ଧ୍ୟାକରଣ କରିବା ସହିତ ସେମାନଙ୍କର କୁ ମଧ୍ୟ କିପରି ତାଙ୍କର ଯେଉଁ ବୁଲା କୁକୁର ଯେଉଁ ଲୋକମାନଙ୍କୁ ନ କାମୁଡ଼ିବେ, ସେହି ଦିଗରେ ମଧ୍ୟ ପଦକ୍ଷେପ ବର୍ତ୍ତମାନ ସରକାର ନେଉଛନ୍ତି। ଗାଈ ଗୋରୁମାନଙ୍କର ଖାଇବା ପାଇଁ ଯେଉଁ ରହିଛି ଗୋଶାଳାରେ ବର୍ଷକୁ ଆମେ 20,000 ଟଙ୍କାର ମଧ୍ୟ ଦେବାର ବ୍ୟବସ୍ଥା କରୁଛୁ। ତେଣୁ ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ପ୍ରାଣୀ କଲ୍ୟାଣ ଯୋଜନା ବର୍ତ୍ତମାନ ଆମେ କରିବାକୁ ଯାଉଛୁ। ଯେଉଁ ପ୍ରାଣୀ କଲ୍ୟାଣ ଯୋଜନା ହିସାବରେ ଯେଉଁ ଷ୍ଟ୍ରେ ଆନିମାଲ୍ ରହିଛନ୍ତି, କୁକୁର, ଗାଈ, ଷଣ୍ଢ, ବିଭିନ୍ନ ଷ୍ଟ୍ରେ ଅସହାୟ ଆନିମାଲ୍, ସେମାନଙ୍କର ମଧ୍ୟ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଉଛି। ଏବଂ ଯଦି କିଛି ଆକ୍ସିଡେଣ୍ଟାଲ କେସ୍ ମଧ୍ୟ ଆସେ, ଆମର ବର୍ତ୍ତମାନ ଯେଉଁଟାକି 1962 ଯେଉଁଟା ହେଲ୍ପଲାଇନ୍ ମଧ୍ୟ ଆମ ସରକାରଙ୍କ ତରଫରୁ ଜାରି କରାଯାଇଛି। ତେଣୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବୁଲା କୁକୁରକୁ ବନ୍ଧ୍ୟାକରଣ କରିବା ସହିତ ସେମାନଙ୍କର କୁ ମଧ୍ୟ କିପରି ତାଙ୍କର ଯେଉଁ ବୁଲା କୁକୁର ଯେଉଁ ଲୋକମାନଙ୍କୁ ନ କାମୁଡ଼ିବେ, ସେହି ଦିଗରେ ମଧ୍ୟ ପଦକ୍ଷେପ ବର୍ତ୍ତମାନ ସରକାର ନେଉଛନ୍ତି।
ଆଉ ଗୋଟେ ଯୋଉ ଷଣ୍ଢ ସଂଖ୍ୟା ବଢ଼େଇବା ପାଇଁ ସରକାର ଚିନ୍ତା କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ବିଭିନ୍ନ ଯେଉଁ ବର୍ତ୍ତମାନ ଷଣ୍ଢ ସଂଖ୍ୟା ଆପଣ କହୁଛନ୍ତି, ବିଭିନ୍ନ ପ୍ରକାର ଗୋପାଳନ ଏବଂ ଗୋ ସୁରକ୍ଷା ଏଇ ଦିଗରେ ମଧ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଯେଉଁଟାକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ବିଭିନ୍ନ ପ୍ରକାର 8ଟି ଦିଗ ଉପରେ ସରକାର ଚିନ୍ତା କରୁଛନ୍ତି। ରାଜ୍ୟରେ ଗୋପାଳନ, ଗୋ ସୁରକ୍ଷା ଏବଂ ଗୋବଂଶର ବୃଦ୍ଧି ଏଇ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମଧ୍ୟ ଲୋକମାନଙ୍କୁ ଦିଆଯାଉଛି ଯେଉଁମାନେ ଗୋପାଳନ କରିବେ। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ମଧ୍ୟ, ଘାସ ଚାଷ ଦିଗରେ ମଧ୍ୟ ସରକାର ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି। ଏବଂ ଆଗାମୀ ଦିନରେ ଆମର ଯେଉଁ ଦେଶୀ ଗାଈ ରହିଛନ୍ତି, ସେମାନଙ୍କର ମଧ୍ୟ ବଂଶ ବୃଦ୍ଧି କରିବା ପାଇଁ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଏବଂ ଗୋଶାଳା କରିବା ପାଇଁ ମଧ୍ୟ ଯେଉଁ ଷ୍ଟ୍ରେ ଆନିମାଲ୍ ରହିଛନ୍ତି, ବିଭିନ୍ନ ଜାଗାରେ ଆମର ଅସହାୟ ପଶୁ ଗାଈ ଗୋରୁ ବୁଲୁଛନ୍ତି, ସେମାନଙ୍କର ମଧ୍ୟ ସୁରକ୍ଷା ପାଇଁ ସରକାର ବିଭିନ୍ନ ଗୋଶାଳା ଖୋଲିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଗୋଶାଳାକୁ ମଧ୍ୟ ସହାୟତାର ରାଶି ଘୋଷଣା କରାଯାଇଛି। ପାଖାପାଖି 52 ଲକ୍ଷ ଟଙ୍କା 150 ଗାଈକୁ କନଷ୍ଟ୍ରକ୍ସନ୍ କଲେ ତାଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି ଆମ ପ୍ରିୟ ମୋହନ ମାଝୀଙ୍କ ସରକାର ତରଫରୁ। ଏବଂ ଯେଉଁଟାକି ଗୋରୁ ଅସହାୟ ଗାଈ ଗୋରୁମାନଙ୍କର ଖାଇବା ପାଇଁ ଯେଉଁ ରହିଛି ଗୋଶାଳାରେ ବର୍ଷକୁ ଆମେ 20,000 ଟଙ୍କାର ମଧ୍ୟ ଦେବାର ବ୍ୟବସ୍ଥା କରୁଛୁ। ତେଣୁ ଏଇ ସରକାର ଗୋ ସୁରକ୍ଷା, ଗୋ ସମ୍ପଦ, ପ୍ରାଣୀ ସମ୍ପଦ ବୃଦ୍ଧି ପାଇଁ ବର୍ତ୍ତମାନ ଉଦ୍ୟମ କରୁଛନ୍ତି ଏବଂ ଗ୍ରାମାଞ୍ଚଳରେ ବିଶେଷ କରି କିପରି ଭାବରେ ଅର୍ଥନୈତିକ ବିକାଶ ହୋଇପାରିବ, ଗୋପାଳନ କରି ଏବଂ ପଶୁପାଳନ କରି ଲୋକମାନେ ସ୍ୱାବଲମ୍ବୀ ହୋଇପାରିବେ, ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିପାରିବେ। କୃଷି ପରେ ଯଦି ଆମେ ଦେଖିବା ଗୋପାଳନ, ମତ୍ସ୍ୟ ଚାଷ, ଏଇ ଦିଗରେ ଯଦି ଆମେ ସରକାର ବର୍ତ୍ତମାନ ବିଭିନ୍ନ ଯେଉଁ ପଦକ୍ଷେପ ନେଉଛନ୍ତି, ମୂଳ ଉଦ୍ଦେଶ୍ୟ ରହୁଛି ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଅର୍ଥନୈତିକ ବିକାଶ କରିବା ଆମର ହେଉଛି ମୂଳ ଲକ୍ଷ୍ୟ।
ଗୋ ସୁରକ୍ଷା କେମିତି ଦିଆଯିବ? କାରଣ ଅନେକ ଲୋକ ଗୋ ଚାଲାଣ ବି କରୁଛନ୍ତି, ଗୋ ମାଂସ ଖାଉଛନ୍ତି। ଗୋ ସୁରକ୍ଷାଟା କେମିତି?
ଦେଖନ୍ତୁ, ବର୍ତ୍ତମାନ ଆମ ସରକାର ଗୋ ସୁରକ୍ଷା ପାଇଁ ମଧ୍ୟ ବିଭିନ୍ନ ଆମେ ପଦକ୍ଷେପ ନିଆଯାଉଛୁ। ବିଭିନ୍ନ ଯେଉଁମାନେ ଗୋଚାଲାଣ କରୁଛନ୍ତି ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ ମଧ୍ୟ ଏଇ କ୍ଷେତ୍ର ନେଇକରି କିପରି ଭାବରେ ଗୋଚାଲାଣକୁ ରକ୍ଷା ବନ୍ଦ କରାଯିବ ଏବଂ ଗୋହତ୍ୟା ବନ୍ଦ କରାଯିବ, ଏଇ ଦିଗରେ ମଧ୍ୟ ଆମର କମିଟି ବର୍ତ୍ତମାନ ଗଠନ ହେଇଛି ଏବଂ ସେ କମିଟିରେ ବିଭିନ୍ନ ପଦକ୍ଷେପ ନିଆଯିବ। ଆଗାମୀ ଦିନରେ ଏଇ ଯେଉଁ ଗୋଚାଲାଣ, ଗୋ ସୁରକ୍ଷା, ଗୋହତ୍ୟା ଏଇ ଦିଗରୁ କଠୋରରୁ କଠୋର କେମିତି ଆମେ ପଦକ୍ଷେପ ନେବା ଏବଂ ଗୋମାତାଙ୍କର ସୁରକ୍ଷା ହେବ, ନିଶ୍ଚିତ ଭାବରେ ସରକାରରେ ନିଶ୍ଚିତ ଭାବରେ ପଶୁ ସମ୍ପଦର ରକ୍ଷା ହେବ ଏବଂ ପଶୁ ସମ୍ପଦ ବୃଦ୍ଧି ମଧ୍ୟ ହେବ।